ଆଜି ଯୁବ ବିଜୁ ଜନତା ଦଳର ପ୍ରଥମ କାର୍ଯ୍ୟକାରିଣୀ ବୈଠକ। ଆଜି ସକାଳ 10ଟା 15 ମିନିଟ୍ରେ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଏହି ବୈଠକ ଅନୁଷ୍ଠିତ ହେବ। ଏଥିରେ 280 ଜଣ କାର୍ଯ୍ୟକର୍ତ୍ତା ଯୋଗଦେବେ। ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ନବୀନ ନିବାସରୁ ବୈଠକରେ ସାମିଲ ହେବେ। ଏହି ବୈଠକରେ ଦୁଇ ତିନିଟି ପ୍ରସ୍ତାବ ଆଗତ ହେବ। ସାଂଗଠନିକ ଚିଠା ପ୍ରସ୍ତାବ, ରାଜନୈତିକ ଚିଠା ପ୍ରସ୍ତାବ ଏବଂ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେବ। ସଂଗଠନକୁ ତୃଣମୂଳ ସ୍ତରରୁ କେମିତି ମଜବୁତ କରିହେବ, ସେ ନେଇ ବିଚାର ବିମର୍ଶ କରାଯିବ। ମୁଣ୍ଡ ଉପରେ ମ୍ୟୁନିସିପାଲିଟି ଏବଂ ପଞ୍ଚାୟତ ନିର୍ବାଚନ ଥିବାରୁ ୱାର୍ଡ ସ୍ତରରୁ କିଭଳି ସଂଗଠନକୁ ମଜବୁତ କରାଯିବ ଏବଂ ନୂଆ ସଦସ୍ୟ ହେବେ, ସେ ନେଇ ରଣନୀତି ପ୍ରସ୍ତୁତ କରାଯିବ। ଚଳିତ ବର୍ଷ 25 ଲକ୍ଷ ନୂଆ ଯୁବ ସଦସ୍ୟ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ବିଜୁ ଯୁବ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂତନ ଭାବରେ ଗଠନ କରିବା ପରେ ଏଇଟା ପ୍ରଥମ କାର୍ଯ୍ୟକାରିଣୀ ଅନୁଷ୍ଠିତ ହେଉଛି। ସମଗ୍ର ଓଡ଼ିଶାରୁ ବିଜୁ ଯୁବ ଜନତା ଦଳର ଯେଉଁମାନେ ଷ୍ଟେଟ୍ କମିଟି ମେମ୍ବର୍ସ ମାନେ, ଜିଲ୍ଲା ସଭାପତିମାନେ, ଜୋନ୍ ପ୍ରେସିଡେଣ୍ଟ ମାନେ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବିଜୁ ଯୁବ ଜନତା ଦଳକୁ ତୃଣମୂଳ ସ୍ତରରୁ କିଭଳି ଭାବରେ ସୁସଂଗଠିତ କରାଯିବ, ସେଥିପାଇଁ ବିଭିନ୍ନ ପ୍ରକାର ପ୍ରସ୍ତାବ ମଧ୍ୟ ଆଗତ କରାଯିବାର କାର୍ଯ୍ୟକ୍ରମ ରହିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ରହୁଛନ୍ତି ଆମ ସହିତ। ଲକ୍ଷ୍ମୀଧର, ସକାଳ 10ଟା 45 ମିନିଟ୍ରେ ଏ ପୁରା ବୈଠକ ଅନୁଷ୍ଠିତ ହେବ ଏବଂ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ନବୀନ ନିବାସରୁ ବୈଠକରେ ସାମିଲ ହେବେ ଏବଂ ଦୁଇ ତିନିଟି ପ୍ରସ୍ତାବ କଥା ମଧ୍ୟ କୁହାଯାଉଛି, ଯାହାକି ଆଗତ କରାଯିବ। ସୂଚନା କ'ଣ ରହୁଛି?
ଦେଖନ୍ତୁ, ଆଜି 10ଟା 15 ବୈଠକ ହବ। ଗତକାଲି ଏହାକୁ ପରିବର୍ତ୍ତନ କରାଯାଇଛି। ସବୁଠୁ ବଡ କଥା ହେଲା, ଯେହେତୁ ସଂଗଠନର ନିର୍ବାଚନ ଶେଷ ହୋଇଛି, ସଂଗଠନ ପରେ ବିଭିନ୍ନ କର୍ମୀଙ୍କୁ ବିଭିନ୍ନ ଦାୟିତ୍ୱ ଦିଆଯାଇଛି, ପଦପଦବୀ ଦିଆଯାଇଛି। କିନ୍ତୁ ସେମାନେ କଣ କାର୍ଯ୍ୟ କରିବେ, କଣ କରିବା ଦରକାର, କିଭଳି ଭାବେ ଲୋକଙ୍କ ପାଖକୁ ଯିବେ? କାରଣ ନିର୍ବାଚନ ଶେଷ ହୋଇଛି, ତାପରେ ବର୍ତ୍ତମାନ ଏବେ ମୁଣ୍ଡ ଉପରେ ଆସୁଛି ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ନିର୍ବାଚନ। ତ କିଭଳି ଭାବେ ଲୋକଙ୍କ ପାଖକୁ ଯିବେ, ଲୋକଙ୍କୁ କଣ କହିବେ ଏବଂ ନୂଆ ମେମ୍ବର କେମିତି ସୃଷ୍ଟି କରିବେ, ଏସବୁ ନେଇକରି ପୁରାପୁରି ରଣନୀତି ପ୍ରସ୍ତୁତ କରାଯିବ। ଗୋଟିଏ ତିନୋଟି ପ୍ରସ୍ତାବ ଆସିବ, ଗୋଟିଏ ସାଂଗଠନିକ ଏଜେଣ୍ଡା ଏବଂ ଦ୍ୱିତୀୟଟି ହେଲା ରାଜନୈତିକ ପ୍ରସ୍ତାବ, ଧନ୍ୟବାଦ ପ୍ରସ୍ତାବ। ତେଣୁ ରାଜନୈତିକ, ସାଂଗଠନିକ ପ୍ରସ୍ତାବ ଏସବୁ ଆଲୋଚନା ହେବ, ରଣନୀତି ପ୍ରସ୍ତୁତ କରାଯିବ, କିଭଳି ଭାବେ ତୃଣମୂଳ ୱାର୍ଡ ସ୍ତରରୁ କିଭଳି ଭାବେ ସଂଗଠନ ମଜବୁତ ହେବ, ଲୋକଙ୍କୁ କିଭଳି ଭାବେ ଦଳ ପ୍ରତି ଆକୃଷ୍ଟ କରାଯିବ, ଏ ନେଇ ସାଂଗଠନିକ ଆଲୋଚନା ହେବ। ରାଜନୈତିକ ଚିଠା ପ୍ରସ୍ତାବରେ କଣ ଏଜେଣ୍ଡା ନେଇକରି, କଣ ପ୍ରସଙ୍ଗ ନେଇକରି ଲୋକଙ୍କ ପାଖକୁ ଯିବେ ଏବଂ ଯୋଉ ସରକାରଙ୍କର ଯୋଉ ଯୋଜନା ସବୁ ଜନହିତକର ଯୋଜନା ରହିଛି, ତାକୁ କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚେଇବେ, ଏସବୁ ବିଷୟରେ ଆଲୋଚନା ହେବ। ଏବଂ ଯୋଉ ଧନ୍ୟବାଦ ପ୍ରସ୍ତାବ ଆସିବ, ସେଥିରେ ଯୋଉଭଳି ଭାବରେ କରୋନା ମୁକାବିଲାରେ ସରକାର ସଫଳ ହେଇଛନ୍ତି, ସେଥିରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯିବ। ତା ସହିତ ଆପଣଙ୍କର ଲିଙ୍ଗରାଜ ପ୍ରକଳ୍ପ ଏବଂ ପୁରୀ ଜଗନ୍ନାଥ ମନ୍ଦିର ପ୍ରକଳ୍ପ, ଏସବୁ ପ୍ରକଳ୍ପକୁ ଯେଭଳି ଭାବରେ ବିଶ୍ୱସ୍ତରୀୟ କରିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି, ସେ ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦିଆଯିବ, ତା ଉପରେ ମଧ୍ୟ ଆଲୋଚନା ହେବ। ତେଣୁ ମୂଳ କଥା ହେଲା, ଯେହେତୁ ବର୍ତ୍ତମାନ ସାଂଗଠନିକ ନିର୍ବାଚନ ଶେଷ ହୋଇଛି, ଯେ ଲକ୍ଷ୍ୟ ହେଉଛି କିଭଳି ଭାବରେ ନୂଆ ମେମ୍ବର ଆଡ କରିବା ଏବଂ ସଂଗଠନକୁ ମଜବୁତ କରିବା, ସେ ନେଇ ରଣକୌଶଳ ସ୍ଥିର ହେବ। ଏବଂ ସବୁଠୁ ବଡ କଥା ହେଲା, ମୁଖ୍ୟମନ୍ତ୍ରୀ କଣ ନିର୍ଦ୍ଦେଶ ଦଉଛନ୍ତି, କଣ କାର୍ଯ୍ୟ କରିବା ପାଇଁ, ତାରି ଉପରେ ହିଁ ସମସ୍ତଙ୍କ ନଜର ରହିବ। କାରଣ କାର୍ଯ୍ୟକର୍ତ୍ତାଙ୍କୁ ଯାହା ନିର୍ଦ୍ଦେଶ ହେବ, ସେ ଅନୁସାରେ କାର୍ଯ୍ୟ କରିବେ। କାରଣ ବର୍ତ୍ତମାନ ଯେହେତୁ ନିର୍ବାଚନ ଦୁଇ ଦୁଇଟି ମୁଣ୍ଡ ଉପରେ ଆସିଛି, କେତେବେଳେ ବି ମ୍ୟୁନିସିପାଲିଟି ନିର୍ବାଚନ ଘୋଷଣା ହେଇପାରେ। ତେଣୁ ଦଳକୁ ତୃଣମୂଳ ସ୍ତରରୁ ମଜବୁତ କଲେ ହିଁ ସେମାନେ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହେବ।
ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍ରେ ଏବଂ ଅଧିକ ଅପଡେଟ୍ ଆମକୁ ଦେଉଥିଲେ ଖବର।